ସାନନଈ ସରକାରୀ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ଉଦଯାପିତ। ଯଶୀପୁର ବ୍ଲକ ଅନ୍ତର୍ଗତ ସାନନଈ ସରକାରୀ ଉଚ୍ଚ ବିଦ୍ୟାଳୟର 3 ଦିନ ବ୍ୟାପୀ ଅନୁଷ୍ଠିତ ସୁବର୍ଣ୍ଣ ଜୟନ୍ତୀ ସମାରୋହର ଉଦଯାପନୀ ଉତ୍ସବ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଗୌରହରି ମହାନ୍ତଙ୍କ ପୌରୋହିତ୍ୟରେ ଆଜି ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ବିଶିଷ୍ଟ ଅତିଥି ରୂପେ ରାଜ୍ୟ ଜଙ୍ଗଲ ଓ ପରିବେଶ ଏବଂ ଶ୍ରମ ମନ୍ତ୍ରୀ ଇଞ୍ଜିନିୟର ଗଣେଶ ରାମସିଂ ଖୁଣ୍ଟିଆ, ସମ୍ମାନିତ ଅତିଥି ରୂପେ ସ୍ୱାମୀ ଧୀରେନାଚାର୍ଯ୍ୟ, ସ୍ୱାମୀ ଚିଦାନନ୍ଦ ମହାରାଜ, ଜିଲ୍ଲା ଶିକ୍ଷାଧିକାରୀ ପୂର୍ଣ୍ଣଚନ୍ଦ୍ର ସେଠୀ, ଯଶୀପୁର ବ୍ଲକ ବିଡିଓ ମାଧବଚନ୍ଦ୍ର ବିରୁଆ, ଆଇଟିଡିଏ ପ୍ରକଳ୍ପ ପ୍ରଶାସକ ଚିତ୍ତରଞ୍ଜନ ମହାନ୍ତ, ମୁଖ୍ୟ ବକ୍ତା ଭାବେ ସାହିତ୍ୟିକ ଲଳିତ କୁମାର ମହାନ୍ତ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଗଣ୍ଡ ସମୟ ଉପଯୋଗୀ ଶିକ୍ଷାଦାନ ପାଇଁ ଆହ୍ୱାନ କରିବା ସହିତ ଛାତ୍ର ସମାଜ ଦେଶର ଆଗାମୀ ଭବିଷ୍ୟତ ଅଟନ୍ତି, ସମସ୍ତ ଛାତ୍ରଛାତ୍ରୀ ଜଣେ ଜଣେ ସୁନାଗରିକ ହେବାକୁ ପରାମର୍ଶ ଦେଇଥିଲେ। ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ପିଲାଙ୍କୁ ଉଚିତ ଦିଗ୍ଦର୍ଶନ ଦେଲେ ସେମାନେ ସମାଜରେ କିଛି ମହତ୍ୱପୂର୍ଣ୍ଣ ଯୋଗଦାନ ଦେବେ ବୋଲି ପରାମର୍ଶ ଦେଇଥିଲେ। ସ୍କୁଲର ଖାଲିଥିବା ପଦବୀ କିଛିଦିନ ମଧ୍ୟରେ ପୂରଣ କରାଯିବ ବୋଲି ମଧ୍ୟ ମନ୍ତ୍ରୀ ଘୋଷଣା କରିଛନ୍ତି। ପ୍ରଧାନ ଶିକ୍ଷୟିତ୍ରୀ ହରିଣ୍ୟମୟୀ ମହାନ୍ତ ବିବରଣୀ ପାଠ କରିଥିଲେ। ଏହି ଅବସରରେ ବିଦ୍ୟାଳୟ ସ୍ମରଣିକା ବାଣୀଶ୍ରୀ ଉନ୍ମୋଚିତ ହୋଇଥିଲା। ଦୁଇ ମନ୍ତ୍ରୀ ସ୍କୁଲ ପରିସରରେ ବୃକ୍ଷରୋପଣ ମଧ୍ୟ କରିଥିଲେ। ଉଦ୍ଯାପନୀ ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ଥିଲେ ଓଡ଼ିଆ ଚଳଚ୍ଚିତ୍ର ଅଭିନେତା ସ୍ୱରାଜ ବାରିକ। କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଓ ଜନସାଧାରଣଙ୍କ ଭିଡ଼ ଜମିଥିଲା। ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଡ୍ରିମ୍ ସାଡୋ ନ୍ୟୁଜ୍।
ନିର୍ମାଣ ସହିତ ଦେଶକୁ ନିର୍ମାଣ କରିବାର ଯେଉଁ ଆମମାନଙ୍କର ତ୍ୟାଗ ତପସ୍ୟା ବି ରହିବାର ଅଛି। ବହୁତ ଗୁଡ଼ାଏ ଜିନିଷ ଏଠି ଶିକ୍ଷାବିତମାନଙ୍କର ଯୋଗଦାନ ଭଲ ବି ଲାଗିଲା, କୋଅପରେସନ୍ ମିଳିଲା। ଏ ଅଞ୍ଚଳର ସମସ୍ତଙ୍କର ଯଦି କୋଅପରେସନ୍ ରହିବ, ଏ ଅଞ୍ଚଳ ବହୁତ ଆଗକୁ ଯିବ। ସାନନଈ ଏମିତି ହିଁ ସେ 100% ରେଜଲ୍ଟ କରେ। ଆମେ ଆଶା କରୁଛୁ ଆଗାମୀ ଭବିଷ୍ୟତରେ ଶିକ୍ଷାନୁଷ୍ଠାନ ଯାହା ଆବଶ୍ୟକୀୟ ଆପଣଙ୍କର ଶିକ୍ଷକମାନଙ୍କର, ଶିକ୍ଷୟିତ୍ରୀମାନଙ୍କର ଏବଂ ବିଭିନ୍ନ ପ୍ରକାର ଭିତ୍ତିଭୂମି କେମିତି ବିକାଶ ହେଇପାରିବ, ସେ ଦିଗରେ ମଧ୍ୟ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଖୋଦ୍ ବିଡ଼ିଓ ମହୋଦୟ, ITDA ମହୋଦୟ ଏବଂ DO ମହୋଦୟ ଥିଲେ। ନିଶ୍ଚିତ ଭାବରେ ମୁଁ ଆଶା କରିବି ମୋ ନିର୍ବାଚନ ମଣ୍ଡଳୀ ବହୁତ ଆଗକୁ କରିବାର ଅଛି। 5 ବର୍ଷ ଭିତରେ ପ୍ରତ୍ୟେକ କ୍ଷେତ୍ରକୁ, ଶିକ୍ଷା ଅନୁଷ୍ଠାନକୁ ଆମେ ପ୍ରାୟୋରିଟି ନେଇଛେ। ଶିକ୍ଷା ର କେମିତି ବିକାଶ ହେବ, ସେ ଦିଗରେ ଆମର ସରକାର ବି ନଜର ରଖିଛନ୍ତି। ସେଥିପାଇଁ ପ୍ରାୟୋରିଟି ବେସିସ୍ରେ ଆମେ ସବୁ ପ୍ରକାର ବ୍ୟବସ୍ଥା, ଆପଣଙ୍କର ଆଦିବାସୀ ଅଞ୍ଚଳ ବ୍ୟବସ୍ଥାଠୁ ଆରମ୍ଭ କରି ସବୁ ପ୍ରକାର ବ୍ୟବସ୍ଥା ସରକାର ଚାହୁଁଛନ୍ତି। ସେଥିପାଇଁ ଆମେ ବି ଏ ଦିଗରେ ଅଧିକ ଗୁରୁତ୍ୱ ଦେଉଛେ। ମୋ ନିର୍ବାଚନ
ସାନନଈ ଗାଁର ଉଚ୍ଚ ସରକାରୀ ବିଦ୍ୟାଳୟରେ ଆଜି ତା'ର ସୁବର୍ଣ୍ଣ ଜୟନ୍ତୀ ପାଳନ ହେଇଛି। ଯେ ଇଏ ଅନୁଷ୍ଠାନ ଆଜି ଦୀର୍ଘ ବର୍ଷ ଅତିବାହିତ କରିଛି, ଆଜି ସ୍ୱର୍ଣ୍ଣ ଜୟନ୍ତୀ ପାଳନ କରିବାର ଆଜି ସୁଯୋଗ ଆସିଛି। ଏ ଅନୁଷ୍ଠାନକୁ ଗଢ଼ି ତୋଳିବା ପାଇଁ, ଏ ଅଞ୍ଚଳରେ ଶିକ୍ଷାକୁ ବ୍ୟାପକ କରିବା ପାଇଁ, ଏ ଅଞ୍ଚଳର ଛାତ୍ରଛାତ୍ରୀମାନେ ସେମାନେ କେମିତି ଗୁଣାତ୍ମକ ଶିକ୍ଷା ପାଇପାରିବେ, ସେଥିପାଇଁ ଯେଉଁମାନଙ୍କର ଏ ଅନୁଷ୍ଠାନ ପ୍ରତି ଅବଦାନ ଅଛି, ସେମାନଙ୍କୁ ଆଜି ମନେ ପକାଇବାର ଦିନ ବି ଆସିଛି। ମୁଁ ସେମାନଙ୍କୁ ମୋର ପ୍ରଣାମ ଜଣାଉଛି। ନିଶ୍ଚୟ ଏମିତି କିଛି ବଦାନ୍ୟ ବ୍ୟକ୍ତିମାନଙ୍କ ଲାଗି ଆଜି ଏମିତି ଉପାନ୍ତ ଅଞ୍ଚଳମାନଙ୍କରେ ଭଲ ଶିକ୍ଷାନୁଷ୍ଠାନମାନଙ୍କରେ ସେଦିନ କୌଣସି ବ୍ୟବସ୍ଥା ନଥାଇକି କିନ୍ତୁ ସେମାନଙ୍କର ଆପ୍ରାଣ ଉଦ୍ୟମ ଫଳରେ ଆଜି ଶିକ୍ଷାନୁଷ୍ଠାନ ଗଢ଼ି ଉଠିଥିଲା। ଆଜି ବଡ଼ ଶିକ୍ଷାନୁଷ୍ଠାନରେ ଆଜି ପରିଣତ ହୋଇପାରିଛି। ହାଇସ୍କୁଲ ଆଜି ହେଇପାରିଛି। ଦିନେ ମାଟି ଘରେ ଆରମ୍ଭ ହୋଇଥିଲା, ଆଜି ସେଠି ଆଜି ପକ୍କା ଘର ହେଇପାରିଛି, ପକ୍କା ବିଲ୍ଡିଂ ହେଇପାରିଛି। କିନ୍ତୁ ଆଜି ବି କିଛି ଯେଉଁ ସମସ୍ୟା ରହିଛି, ଆଗାମୀ ଦିନରେ ସେ ସମସ୍ୟା ଗୁଡ଼ାକ ବି ନିଶ୍ଚୟ ଆଜି ଆମେ ଆସିଛେ, ଦେଖିଛେ, ସେ ସମସ୍ୟା ଗୁଡ଼ାକ ବି ସମାଧାନ କରିବା ପାଇଁ ଏବଂ ଏ ଅଞ୍ଚଳର ଛାତ୍ରଛାତ୍ରୀମାନେ ଆଗାମୀ ଦିନରେ ବି କେମିତି ଭଲ ଶିକ୍ଷା ପାଇପାରିବେ, ସେଥିପାଇଁ ସରକାରର ବି ଯେଉଁ ବ୍ୟବସ୍ଥା ରହିଛି, ନିଶ୍ଚୟ ତାକୁ ଆଗାମୀ ଦିନରେ ଆମେ କରିବା ପାଇଁ ବ୍ୟବସ୍ଥା କରିବୁ। ଯାହା ବି ହେଉ, ମୁଁ ତ ନିଶ୍ଚୟ ସେମାନଙ୍କୁ ପୁଣି ଥରେ ଧନ୍ୟବାଦ ଦେବି କି ଏଇଭଳି ବ୍ୟକ୍ତି ଆଜିର ଦିନରେ ବି ଅନେକ ବାହାରିକି ସମାଜ ପାଇଁ, ରାଷ୍ଟ୍ର ପାଇଁ କିଛି ଯେଉଁ କରିବାର ଆବଶ୍ୟକତା ରହିଛି, ସେ କାର୍ଯ୍ୟ କରିବାର ଆବଶ୍ୟକତା ଅଛି। ଆଜି ସୁବର୍ଣ୍ଣ ଜୟନ୍ତୀରେ ମୁଁ ସାମିଲ ହେଲି ଏବଂ ଏଠିକାର ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ଯେଉଁମାନେ ରାଷ୍ଟ୍ର ନିର୍ମାତା, ରାଷ୍ଟ୍ର ନିର୍ମାଣରେ ଯାହାଙ୍କର ଭାଗିଦାର ରହିଛି, ସେମାନେ କେମିତି ଆଗାମୀ ଦିନରେ ତାଙ୍କର କର୍ତ୍ତବ୍ୟକୁ ଠିକ୍ ଭାବରେ କରିବେ ଏବଂ ଆମର ଭବିଷ୍ୟତ ଯେଉଁମାନେ ଅଛନ୍ତି, ଭବିଷ୍ୟତ ପିଢ଼ି ଯେଉଁମାନେ ଅଛନ୍ତି, ଆମର ଛାତ୍ରଛାତ୍ରୀମାନେ, ସେମାନଙ୍କୁ ଠିକ୍ ଭାବରେ ଗଢ଼ି ତୋଳିବା କାର୍ଯ୍ୟ କେମିତି କରିବେ, ସେଥିରେ ବି।
ପୁଣି ଆମ ଅଞ୍ଚଳବାସୀଙ୍କର ଯେଉଁମାନେ ଅଭିଭାବକ ଅଛନ୍ତି କି ବାକିମାନେ ବି, ଯେହେତୁ ଦେଶ ରାଷ୍ଟ୍ରର ବିକାଶରେ ସେମାନେ ସହାୟକ ହେବେ, ତେଣୁ ଭବିଷ୍ୟତ ବଂଶଧରମାନଙ୍କୁ ଠିକ୍ ଭାବରେ ତାଙ୍କୁ ଶିକ୍ଷାଦାନ କରିବା ପାଇଁ, ତାଙ୍କୁ ଗଢ଼ି ତୋଳିବା ପାଇଁ ଆମ ସମସ୍ତଙ୍କର ଭୂମିକା ଯେଉଁ ରହିବା ଆବଶ୍ୟକତା ଅଛି। ଆମେ ସମସ୍ତେ ମିଶିକି ନିଶ୍ଚୟ ଆଗାମୀ ଦିନରେ ଶିକ୍ଷା ବ୍ୟବସ୍ଥାରେ କେମିତି ବୈପ୍ଳବିକ ପରିବର୍ତ୍ତନ ଆସିବ, ଯାହାକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଆମର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଜି ଯେଉଁ ଜାତୀୟ ଶିକ୍ଷାନୀତିଠୁ ଆରମ୍ଭ କରି ଶିକ୍ଷା କ୍ଷେତ୍ରରେ ଗୋଟେ ପରିବର୍ତ୍ତନ କେମିତି ଆସିବ ଏବଂ ଭାରତୀୟ ଜ୍ଞାନ ପରମ୍ପରାଙ୍କୁ ଆଧାର କରି ଆଜି ଜାତୀୟ ଶିକ୍ଷାନୀତି ଯେଉଁ ଲାଗୁ ହେଉଛି, ଓଡ଼ିଶାରେ ବି ଆଗାମୀ ଦିନରେ ଲାଗୁ ହେବ। ସେଥିରେ ଶିକ୍ଷା କ୍ଷେତ୍ରରେ କେମିତି ପରିବର୍ତ୍ତନ ହେବ, ସେଥିପାଇଁ ଯେଉଁ କାମ ହେବ, ଏଥିରେ ସମସ୍ତଙ୍କର ମୁଁ ସହଯୋଗ କାମନା କରୁଛି।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।